ମମତା ବାନାର୍ଜୀଙ୍କ ନେତୃତ୍ୱରେ ତୃଣମୂଳ କଂଗ୍ରେସ ଦଳ ବର୍ତ୍ତମାନ ବିରୋଧୀଙ୍କ ମୁଖ୍ୟ ଚେହେରା ହେବାକୁ ପ୍ରୟାସ କରୁଛି। ସେଥିପାଇଁ ଟିଏମ୍ସି ଗୋଟେ ପରେ ଗୋଟେ କାର୍ଡ ଖୋଲିବା ଆରମ୍ଭ କରୁଛି। ବିରୋଧୀ କ୍ୟାମ୍ପରେ କଂଗ୍ରେସର ନେତୃତ୍ୱକୁ ନାପସନ୍ଦ କରୁଛନ୍ତି ଟିଏମ୍ସି ସୁପ୍ରିମୋ ମମତା ବାନାର୍ଜୀ। ଆଜି କଂଗ୍ରେସ ବିରୋଧୀ ଦଳକୁ ନେଇ ଏକ ସର୍ବଦଳୀୟ ବୈଠକ ଡକାଯାଇଥିଲା। ଏହି ବୈଠକରେ ଶୀତକାଳୀନ ଅଧିବେଶନରେ କିଭଳି ରଣନୀତି ପ୍ରସ୍ତୁତ କରାଯିବ, ସେ ନେଇ ଆଲୋଚନା ହୋଇଥାନ୍ତା। କିନ୍ତୁ ଏହି ବୈଠକକୁ ବୟକଟ୍ କରି ମମତାଙ୍କ ଟିଏମ୍ସି ଦେଇଛି ଏମିତି ଏକ ଇସାରା, ଯାହା କଂଗ୍ରେସକୁ ଚିନ୍ତାରେ ପକାଇ ଦେଇଛି। ଏକଦା କଂଗ୍ରେସରୁ ନିଜର ରାଜନୈତିକ କ୍ୟାରିୟର ଆରମ୍ଭ କରିଥିବା ମମତା ଏବେ ସାରା ଦେଶରେ ନିଜର ଦଳକୁ ଏକ ମଜବୁତ ସ୍ଥିତିରେ ଅବସ୍ଥାପିତ କରିବାକୁ ଚାହୁଁଛନ୍ତି। କଂଗ୍ରେସର କିଛି ଅସନ୍ତୁଷ୍ଟ ନେତାକୁ ନିଜ ଦଳକୁ ଆଣିବା ପାଇଁ ବ୍ୟସ୍ତ ଥିବା ସେ ଜଣାପଡ଼ିଛି। ଆସାମର ପୂର୍ବତନ କଂଗ୍ରେସ ନେତ୍ରୀ ସୁସ୍ମିତା ଦେବ ଟିଏମ୍ସିରେ ସାମିଲ ହେବା ଏବଂ ମେଘାଳୟର 12 ଜଣ କଂଗ୍ରେସ ବିଧାୟକ ଟିଏମ୍ସିରେ ସାମିଲ ହେବା ଏହାର ଜ୍ୱଳନ୍ତ ଉଦାହରଣ। ସେହିପରି ଗୋଆରେ ମଧ୍ୟ କଂଗ୍ରେସ ନେତାକୁ ଆମଦାନୀ କରି ଟିଏମ୍ସି ନିଜ ଗଡ଼କୁ ମଜବୁତ କରିବାରେ ବ୍ୟସ୍ତ। ମମତାଙ୍କ ଏହିପରି ସଫଳ ନେତା ଆମଦାନୀ ପଛର ସୂତ୍ରଧାର ସାଜିଛନ୍ତି ନିର୍ବାଚନ ରଣନୀତିଜ୍ଞ ପ୍ରଶାନ୍ତ କିଶୋର, ଯିଏକି କଂଗ୍ରେସରେ ସାମିଲ ହେବାର ଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ସେ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ନେତୃତ୍ୱକୁ ସମାଲୋଚନା କରିଛନ୍ତି। ଏହି ମଧ୍ୟରେ କଂଗ୍ରେସର ସମସ୍ତ ବିରୋଧୀମାନଙ୍କୁ ନେଇ ଆୟୋଜନ କରିଥିବା ବୈଠକରେ ସଂସଦର ମୌସୁମୀ ଅଧିବେଶନରେ ପେଗାସସ୍ ଏବଂ ଚାଷୀ ଆନ୍ଦୋଳନ ଭଳି ପ୍ରସଙ୍ଗରେ ସରକାରକୁ ଘେରିବାକୁ ବିରୋଧୀ ସଜବାଜ ହେଉଛନ୍ତି। ହେଲେ ଏ ବୈଠକରେ ଟିଏମ୍ସି ସାମିଲ ନ ହେବା ଦ୍ୱାରା ସୋନିଆ ଏବଂ ମମତାଙ୍କ ମଧ୍ୟରେ ଥିବା ସମ୍ପର୍କ ଦୂରତା ସୃଷ୍ଟି ହୋଇଛି। ସବୁଠୁ ଆଶ୍ଚର୍ଯ୍ୟ କଥା ହେଉଛି ଯେ ଯେଉଁ ମମତା ବିଜେପି ଓ ମୋଦିଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରୁଥିଲା, ସେହି ଦଳ ସର୍ବଦଳୀୟ ବୈଠକରେ ଅଂଶଗ୍ରହଣ କରିଛି। ନିକଟରେ ଟିଏମ୍ସି ମୁଖିଆ ମମତା ବାନାର୍ଜୀ ଦିଲ୍ଲୀ ଗସ୍ତରେ ଆସିଥିଲେ। ଏହି ସମୟରେ ସୋନିଆ ଗାନ୍ଧୀଙ୍କୁ ମମତା ଭେଟି ନଥିଲେ, ଯାହାକି ଦୁଇ ଦଳ ମଧ୍ୟରେ ଥିବା କନ୍ଦଳକୁ ନେଇ ଚର୍ଚ୍ଚା କରିବାକୁ ସୁଯୋଗ ମିଳିଲା। ଗତ କିଛି ସପ୍ତାହ ମଧ୍ୟରେ ଯେଉଁ ନେତାମାନେ କଂଗ୍ରେସରୁ ଟିଏମ୍ସି ଦଳକୁ ସାମିଲ ହୋଇଛନ୍ତି, ସେମାନଙ୍କ ମଧ୍ୟରେ ଗୋଆର ଲୁଇଜିନୋ, ସ୍ୱର୍ଗତ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀଙ୍କ ପୁଅ ଅଭିଜିତ ମୁଖାର୍ଜୀ, ସିଲଚରର ପୂର୍ବତନ କଂଗ୍ରେସ ସାଂସଦ ତଥା କଂଗ୍ରେସ ନେତା ସନ୍ତୋଷ ମୋହନ ଦେବଙ୍କ ଝିଅ ସୁସ୍ମିତା ଦେବ ପ୍ରମୁଖ ରହିଛନ୍ତି। ଏହା ବ୍ୟତୀତ ମେଘାଳୟର 12 ଜଣ କଂଗ୍ରେସ ବିଧାୟକ ଟିଏମ୍ସିରେ ଯୋଗ ଦେଇଥିଲେ।